କଟକ ସାଂସଦ ଭର୍ତ୍ତୃହରି ମହତାବ ଗତକାଲି ସନ୍ଧ୍ୟାରେ ଜଗତପୁର 49 ନମ୍ବର ୱାର୍ଡ ଅନ୍ତର୍ଗତ ସରକାରୀ ରାତ୍ରି ଆଶ୍ରୟସ୍ଥଳୀ ପରିଦର୍ଶନ କରି ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ସିଏମ୍ସି ଡେପୁଟି ମେୟର ଦମୟନ୍ତୀ ମାଝୀଙ୍କ ପୌରୋହିତ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସାଂସଦ ଶ୍ରୀ ମହତାବ ଆଶ୍ରୟସ୍ଥଳୀର ଅନ୍ତେବାସୀମାନଙ୍କ ଖାଦ୍ୟପେୟ, ରହଣି ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିବା ସହିତ ସେମାନଙ୍କୁ କିଛି ଶୀତବସ୍ତ୍ର ବଣ୍ଟନ କରିଥିଲେ। ସିଏମ୍ସି ପକ୍ଷରୁ ଏହି ଆଶ୍ରୟସ୍ଥଳୀର ଅନ୍ତେବାସୀମାନଙ୍କୁ ସହାୟତା ଯୋଗାଇ ଦିଆଯାଉଥିବା ବେଳେ ଜାଗୃତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଏହାର ଦାୟିତ୍ୱ ନିର୍ବାହ କରାଯାଉଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ସିଂଙ୍କ ସମେତ ପୂର୍ବତନ କର୍ପୋରେଟର ନବକିଶୋର ସ୍ୱାଇଁ, ଦିଲ୍ଲୀପ କୁମାର ଜେନା, ଏସ୍ଏଚ୍ଜି କର୍ମକର୍ତ୍ତା ବିଜୟଲକ୍ଷ୍ମୀ ନାୟକ ଏବଂ ସରୋଜିନୀ ମହାଳି, ଅଶୋକ ମିତ୍ର, ବିଚିତ୍ର ଜେନା ଏବଂ ମାଧବାନନ୍ଦ ବିଶ୍ୱାଳ ଏବଂ ବିଜେଡି ଦଳର ବହୁ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
କିଛି ବର୍ଷ ତଳେ ଏହାର ଉଦ୍ଘାଟନ ହେଇଥିଲା। କଟକ ସହରରେ ଏଇ ନିକଟରେ ଯେଉଁ ପ୍ରକାରର ଥଣ୍ଡା ପଡ଼ିଲା ଆମ ରାଜ୍ୟରେ ଏବଂ ମଝିରେ ଜୋରରେ ବର୍ଷା ବି ହେଇଗଲା, ତେଣୁ ଯେଉଁମାନେ ନିଜସ୍ୱ ଘର ନାହିଁ କଟକ ମହାନଗର ନିଗମ ଭିତରେ, ସେମାନଙ୍କର ଏଇ ଆଶ୍ରୟସ୍ଥଳୀ କେତେ ପରିମାଣରେ ଉପଯୋଗ ହେଉଛି ଦେଖିବା ପାଇଁ ଇଚ୍ଛା ଥିଲା। ତା ଛଡ଼ା କିଛି ଶୀତବସ୍ତ୍ର ଦେବାର ଆବଶ୍ୟକତା ଥିଲା। କିନ୍ତୁ ସିଏମ୍ସି ତରଫରୁ ଠିକ୍ ଠିକ୍ ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ବିଶେଷ କରି ଜାଗୃତି ସ୍ୱୟଂ ସହାୟକ ଗୋଷ୍ଠୀ ଯେଭଳି ଏ ଦାୟିତ୍ୱ ନେଇକି ଚଲେଇଛନ୍ତି, ସେଥିପାଇଁ ତାକୁ ଧନ୍ୟବାଦ ଦେବା କଥା। ନିଷ୍ଠାର ସହିତ ଏ କାର୍ଯ୍ୟକ୍ରମଟି ସେ ଚଲେଇ ରଖିଛନ୍ତି। ଏହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହେଉ, ଏହା ମୁଁ କାମନା କରିବି।
ଭାବରେ ଏଇଟା ଗୋଟେ ବହୁତ ଭଲ ଲାଗିଲା ଯାଉ ଶୀତ ଦିନରେ। ଆଉ ଏଠି ନିହାତି ଭାବରେ ଆମର 30ରୁ 40 ପାଖାପାଖି ଲୋକ ରହୁଛନ୍ତି ଏଇଠି ଆମର ଆଶ୍ରୟସ୍ଥଳୀରେ, ଲେଡ଼ିଜ୍ ଜେଣ୍ଟସ୍ ମିଶିକି ରହୁଛନ୍ତି। ତ ଏବେ ଯେତିକି ଜଣ ବି ଥିଲେ ସମସ୍ତଙ୍କୁ ଆମେ, ମାନ୍ୟବର MP ବି ଆସିଥିଲେ ଏବଂ ଆମ ୱାର୍ଡ଼ର ସମସ୍ତ ଗୁରୁଜନମାନେ ବି ଆସିଥିଲେ। ସମସ୍ତେ ମିଶିକି ଆମେ ଶୀତ ବସ୍ତ୍ର କମଳ ଆମେ ବାଣ୍ଟିଲୁ ଆଉ ବହୁତ ଖୁସି ଲାଗିଲା। ଯାହା ହଉ ଲୋକମାନେ ସେତିକି ବହୁତ ବଢ଼ିଆ ଭାବରେ ଏଟାକୁ ପରିଚାଳନା କରୁଛନ୍ତି। ଆମର ଯେଉଁ ମାଆ ମାନେ ଏଠି ନେଇଛନ୍ତି, ଯେଉଁ SHG ମାଆ ମାନେ ନେଇଛନ୍ତି, ବହୁତ ବଢ଼ିଆ ଭାବରେ ପରିଚାଳନା କରିଛନ୍ତି। ଆପଣମାନେ ଦେଖୁଥିବେ, ଏଇଟା ପୁରା ସଦାବେଳେ ଏଟାକୁ ନିଟ୍ ଆଣ୍ଡ କ୍ଲିନ୍, ତାଙ୍କ ନିଜ ଘର ଭଳିଆ ସେମାନେ ଏଟାକୁ ରଖିଛନ୍ତି। ଆଉ ମୁଁ ତ ଏଇଠି ସଦା ପ୍ରାୟ ଟାଇମ୍ ମୁଁ ଏଇଠି ଆସେ, ସପ୍ତାହରେ ଥରେ ମୁଁ ଆସିକି ଏଠି ବୁଲିକି ଯାଏ ଆଉ ବହୁତ ଭଲ ଲାଗେ। ଲୋକମାନେ ବି ବହୁତ ଭଲ ଲୋକ ହିଁ ରହୁଛନ୍ତି, ମାନେ ପୁରା ଫ୍ୟାମିଲି ଭଳିଆ ଏଇଠି ରହୁଛନ୍ତି ଆଉ ବହୁତ ଭଲ ଲାଗିଲା।
କ'ଣ ସେମାନଙ୍କ ପାଇଁ ଏଠି ବ୍ୟବସ୍ଥା ରହିଛି? ଖାଇବା ପିଇବା ନା କିଛି ବ୍ୟବସ୍ଥା କ'ଣ ରହିଛି?
ଦେଖନ୍ତୁ, ଏଠି ତାଙ୍କ ପାଇଁ ରହିବା ବ୍ୟବସ୍ଥା ରହିଛି, ବେଡ଼୍ ଦିଆଯାଉଛି, ତାପରେ ତାଙ୍କୁ ମଶାରୀ ଦିଆଯାଉଛି, ତାଙ୍କୁ ବେଡ଼ସିଟ୍ ବି ଦିଆଯାଉଛି, ଏସବୁ ସୁବିଧା ଅଛି। ଆଉ
ଠିକ୍ ଅଛି।
କି ନା ସୋନାଲି ନାୟକ ଆଉ ଘର ବାଙ୍କି।
ନାଁଟା ଟିକେ କହିବେ?
ଆଉ ମୁଁ ଏଠିକି ଆସିଛି ଡାକ୍ତର ଦେଖାଇବାକୁ କଟକ ବଡ଼ ମେଡ଼ିକାଲ। ଆଉ ହେଉଛି କି ନା କଟକ ସାଂସଦ ମୋତେ ଏଇ ଶାଲଟା ଦେଲେ ଆଉ ଭଲ ବଡ଼ି ଇଏ କରିକି ଦେଇଛି, ଭଲରେ ଅଛୁ।
କେତେ ଦିନ ରହିଲେଣି ଏଠି?
5 ଦିନ ରହିଲି।
କେମିତି କ'ଣ ବ୍ୟବସ୍ଥା ଅଛି ଏଠି, ଖାଇବା ପିଇବା, ରହିବା?
ହଁ, ଏଠି ସବୁ ଭଲ ଅଛି।
ସବୁ ଭଲ ଅଛି, ଠିକ୍ ଅଛି।